ଆଉ ଗୋଟେ ଜିନିଷ ଫ୍ରିରେ ଆପଣଙ୍କୁ ଦେବୁ, ନେବେ କି? ଆପଣ କହିବେ ଆଉ ନା କ'ଣ ଫ୍ରିରେ ଦେଉଛ? ଆଜ୍ଞା, ଆଇଡ଼ିଆ, ଫ୍ରିରେ ବେପାର ଆଇଡ଼ିଆ ମସ୍ତ ଲାଭ, ପଇସା ରଖିପାରିଲେ ହେଲା। ରାଣରେ ବେପାରରେ ରିସ୍କ ମ୍ୟାନେଜମେଣ୍ଟ କେମିତି କରିବେ, ମାନେ ଯଦି କ୍ଷତି ହେଉଛି କ'ଣ କରିବେ? ଆଇଡ଼ିଆ ନିଅନ୍ତୁ ଜଣେ ପେସାଦାର ମସଲା ବେପାରୀଙ୍କର, ସଲିଡ୍ ଅଭିଜ୍ଞତା ଆଜ୍ଞା, ମାଲାମାଲ ହେଇଯିବେ। ଭାଇ, ପରିଚୟ ଦିଅନ୍ତୁ ଟିକେ।
ଅରୁଣ କୁମାର ଗନ୍ତାୟତ।
ହଁ, କଣ ହେଲା କହିଲ, କେମିତି ଏଇଟାକୁ ମିଶଉଥିଲ ସବୁ?
ଏଇ ତ ଖୁଦ ପକେଇକିନା, ଖୁଦ ପକେଇ ବେଚୁଥିଲି ଆଉ।
ଶୁଣିଲେ ଟି ଭାଇ, ଖୁଦ ମିଶଉଥିଲେ। ଭାଇ, ଭାଗ ମାପ କେତେରେ କେତେ କ'ଣ କେମିତି?
ଗୋଟେ କିଲୋରେ 100 ଗ୍ରାମ, 200 ଗ୍ରାମ ମିଶେ।
କିଲୋରେ 100 200। ଆଚ୍ଛା ଲୋ ମୋ ବୋପା। ଆଚ୍ଛା, ଆମେ ଶୁଣୁଛୁ ଆପଣ ରଙ୍ଗ ଫଙ୍ଗ ସବୁ କ'ଣ ମିଶାନ୍ତି କୁଆଡ଼େ, ସେ ବିଷୟରେ କହୁନାହାନ୍ତି ପଦେ ଦୁଇ ପଦ।
ରଙ୍ଗ ସେ ଆଣିକିନା ମୁଁ କଲର ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ। ସେଇଟା 20-30 କିଲୋରେ 100 150 ଖଣ୍ଡେ ପକେଇଦେଲେ ହେଇଯିବ। ଏ ହେଇଗଲାଣି 5-6 ବର୍ଷ।
5-6 ବର୍ଷ ହେଲାଣି। 6 ବର୍ଷ ହେଲାଣି କରୁଥିଲ। କୁଆଡେ କୁଆଡେ ସବୁ ଦେଇଛ?
ଏଇଠି ଯାହା ଆସନ୍ତି ଏଇଠି ନିଅନ୍ତି। ସେମିତିଆ ରେଟ୍ରେ ହଳଦୀ ଆଜ୍ଞା 150 ଟଙ୍କା ବିକେ, ଲଙ୍କା 180, 170।
ଏବେ ବେପାର ଚାଲିଛି ନା?
ଆଜ୍ଞା।
ଏଇଟା ଆଜ୍ଞା ସ୍ପେଶାଲ ଆଇଡ଼ିଆ ଭାଇଆ କଟକ ଭାଇଙ୍କ ମାଲ ଦେଖନ୍ତୁ। ଇଏ ହେଲା ଖୁଦ ମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଯାହା ଯାହା ଗୁଣ୍ଡ। କେଉଁ ପରିବେଶରେ ମାଲ ଗଦେଇ ହେଇଛି ସେଇଟା ବି ଦେଖନ୍ତୁ। ଆହା, ଅସରପା ମାନେ ମଧ୍ୟ ବୁଲୁଛନ୍ତି। କିଛି ଲୋକ କହୁଛନ୍ତି ଅସରପା କୁଆଡ଼େ ତା ଭିତରେ ପଶିକି ବେଳେବେଳେ ସାନ ପାସ୍ ବଡ଼ ପାସ୍ କରନ୍ତି। ବେ ଫୁଡ୍ ଇନ୍ସପେକ୍ଟର ପରଖୁଛନ୍ତି ମାନବନ୍ଧୁ, ପୋକା ଚାଉଳ ଗୁଣ୍ଡରେ ରଙ୍ଗ ମିଶେଇକି ଶହେ ଶହେରେ ଖେଳ ମାନିଗଲୁ ରାଣରେ।
ତ ଆମେ ବହୁତ ପରିମାଣର ସାମଗ୍ରୀ, ଯେଉଁଟାକି ଅପମିଶ୍ରଣ ସାମଗ୍ରୀ, ଏହା ସହିତ ରଙ୍ଗ ଯେଉଁଟାକି ହାନିକାରକ ରଙ୍ଗ ଏବଂ ତାଙ୍କର ଏସବୁ ଜିନିଷ ଗୁଡ଼ାକ ଆମେ ଏଠି ରିକଭରି କରୁଛୁ। ଏମାନେ ଯେତେବେଳେ ମଝିରେ ଫ୍ରିକ୍ୱେଣ୍ଟଲି ରେଡ୍ ବି ଚାଲିଥିଲା, କିଛି ବନ୍ଦ ବି କରିଦେଇଥିଲେ, ଏବେ ପୁଣି ଷ୍ଟାର୍ଟ କରୁଥିଲେ। ତେଣୁ ଏ ରେଡ୍ ଆମେ ପାଖାପାଖି ଅନ୍ଦାଜ କରୁଛୁ ଯେ ମାସେ 2 ମାସ ତଳୁ ହିଁ ଷ୍ଟାର୍ଟ କରିଛନ୍ତି ଏଇଟା।
କେମିତି ଲାଗିଲା ଭାଇଙ୍କ ଆଇଡ଼ିଆ? ବେପାର ଶହେ ଶହେ ରିସ୍କ ଅଛି, ବେଳା ଖରାପ ଯଦି ପଡ଼ିବ ତଣ୍ଟିକି ଧରିଦେବେ, ଯାହା ବି ଭାଇଙ୍କ କ୍ଷେତ୍ରରେ ହେଇଛି। କ'ଣ କହିବ?
ଆଉ କରିବ ନା ନାଇଁ?
ଆଉ କରିବି କ'ଣ? ଏମିତିଆ ଲୋକ ଜମେଇବି?
ଆଉ କଣ କରିବ?
ଛାଡ଼ିଦେବି ଏବେ।
କାହିଁକି?
ଆଉ କ'ଣ କରିବି?
ଲୋକଙ୍କର ଦେହ ଖରାପ ହେବା ଆପଣ ଜାଣିଛନ୍ତି, କେମିତି ମିଶଉଥିଲେ?
ହେଲା ତ, ଭୁଲ ତ ହେଇଗଲା ଆଜ୍ଞା, ଆଉ କ'ଣ କରିବା?
ଆଉ କିଛି କହିବାର ନାହିଁ ବନ୍ଧୁ। ଶୈତାନ ବୁଦ୍ଧିଧାରୀ ବେପାରୀଙ୍କୁ ଜଗନ୍ନାଥ କାଲି ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିବ। ଆଉ ତ ଆମ ପାଖରେ ବନ୍ଧୁ ସମୟ ବି ନାହିଁ, ଗଲାବେଳେ ଖାଲି ସେଇ କଥା କହିଦେଇ ଚାଲିଯିବୁ। କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।